ସାଧାରଣ ଜନତାଙ୍କ ପାଇଁ ଟ୍ରାକ୍ଟର ମାଲିକ ସଂଘ ସବୁବେଳେ ପାଇଁ ଥାଏ। ସାଧାରଣ ଲୋକଙ୍କର ବାଲି ହେଉ ବା କିମ୍ବା ମାଟି ହେଉ କିମ୍ବା ମହରମ ହେଉ, ସବୁ ନେଇକରି ଯେତେବେଳେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚେ, ତାଙ୍କ ଦୁଃଖ ସୁଖରେ ସାଥୀ ହୁଏ, ତାଙ୍କୁ ଯେଉଁ ଭଳିଆ କରାଯାଉଛି ଟର୍ଚର ବୋଲି ଅଭିଯୋଗ କରୁଛନ୍ତି। ମାର୍ଶାଘାଇ ତହସିଲଦାର ହେଉ କିମ୍ବା ମହାକାଳପଡ଼ା ତହସିଲଦାର ହେଉ, ସବୁବେଳେ ପାଇଁ ଜୋରିମାନା କରାଯାଉଛି, ଯାହାକି ଅତିରିକ୍ତ ଜୋରିମାନା ହେଉଛି। ଟ୍ରାକ୍ଟର ମାଲିକମାନେ ଦେବାକୁ ଅସମର୍ଥ ବି ହୋଇଛନ୍ତି। ଅନେକ ଟ୍ରାକ୍ଟର ମାଲିକ ମହାସଂଘ ଆକୁ ବିରୋଧ କରୁଛନ୍ତି। ବିଗତ ଦିନରେ ଟିପର ମାଲିକ ସଂଘ ରାଜରାସ୍ତାକୁ ଓହ୍ଲାଇଥିଲେ। ଆଜି ଠିକ୍ ସେମିତି ମାର୍ଶାଘାଇ ମହାକାଳପଡ଼ା ଟ୍ରାକ୍ଟର ମାଲିକ ସଂଘ ରାଜରାସ୍ତାକୁ ଓହ୍ଲାଇଛି। ଶହ ଶହ ଟ୍ରାକ୍ଟର, ମୁଁ ଆପଣଙ୍କୁ କହୁଛି, ମୋ ସହଯୋଗୀ କ୍ୟାମେରାମାନଙ୍କୁ ଭିଜୁଆଲ ଦେଖାଇବେ, ଶହ ଶହ ଟ୍ରାକ୍ଟର ଏଇଠି ଠିଆ କରାଯାଇଛି ଆଜି ମାର୍ଶାଘାଇ ତହସିଲକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ। ସିଧାସଳଖ ଯିବା, ଆମ ପାଖରେ ଟ୍ରାକ୍ଟର ମାଲିକ ଅଛନ୍ତି, କ'ଣ କହିବେ? ଆଜି ଯେଉଁ ପ୍ରତିବାଦ କ'ଣ ପାଇଁ କରୁଛନ୍ତି?
ଆମର ଏଇ ଯେଉଁ ପ୍ରତିବାଦ ହେଉଛି ଟ୍ରାକ୍ଟର, ଆମର ବାଲି ଯିଏ ଉଠାଉଛନ୍ତି, ପ୍ରକୃତ ଚୋରାରେ ଯିଏ ଉଠାଉଛନ୍ତି, ତାଙ୍କୁ ନ ଧରିକି ତହସିଲଦାର ଆମର ଟ୍ରାକ୍ଟର ମାଲିକଙ୍କ ଉପରେ ଜୋର ଜବରଦସ୍ତ 20,000, 30,000 ମନ ଇଚ୍ଛା ଫାଇନ୍ ଆଦାୟ କରୁଛନ୍ତି।
ଆପଣମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଆ ଦେହରେ ସାଧାରଣ ଜନତାଙ୍କର ବହୁ ଅସୁବିଧା ହେଉଛି, ଆ ବିଷୟରେ କ'ଣ କହିବେ?
ସାଧାରଣ ଜନତାଙ୍କ ଅସୁବିଧା ହେଉଛି, କିନ୍ତୁ ଆମେ କ'ଣ କରିପାରିବୁ? ଆମେ 200 ଟଙ୍କା ଭଡ଼ା ପାଇବୁ, କିନ୍ତୁ ଯଦି ଗୋଟେ ବାଲି ନେଇଯାଉଛୁ, 200 ଟଙ୍କା ଭଡ଼ା ପାଇବୁନି, 20,000 ଟଙ୍କା ଫାଇନ୍ ଦେଉଛୁ।
ଏଠି ମଧ୍ୟ ଅଛନ୍ତି, ଆଉ ଜଣେ ଅଛନ୍ତି ଆମର ମାଲିକ, ତାଙ୍କୁ ପଚାରି ସିଧା କ'ଣ କହିବେ, କ'ଣ କାହା ଉପରେ ଆରୋପ ଲଗାଉଛନ୍ତି ଏବେ ଯେଉଁ କାର୍ଯ୍ୟ?
ଇଏ ତ ଦାୟୀ ହେଉଛି ପ୍ରଶାସନ, କାହିଁକିନା କୌଣସି ସୈରାତ ଏପର୍ଯ୍ୟନ୍ତ ବି ସେ କରିନାହାନ୍ତି ନିଲାମ, ଯାହାଫଳରେ କି ଆମେ ଯେଉଁଠୁ ବାଲି ନେଲେ ବି ଆମେ ଠିକ୍ସେ ଲୋକଙ୍କୁ ଦେଇପାରୁନେ, ଯାହାଫଳରେ କି ଆମ ଗାଡ଼ିକି ଧରିକିରି ଅତିରିକ୍ତ ଜୋରିମାନା ମିନିମମ୍ ତ 20ରୁ 25 ହଜାର ଟଙ୍କା ଜୋରିମାନା ସେ କରୁଛନ୍ତି, ଯାହାଫଳରେ କି ଆମେ ଗାଡ଼ିଟାକୁ 13 ତାରିଖ, ବିଗତ 13 ତାରିଖ ଠାରୁ ବନ୍ଦ ଆଜି ପର୍ଯ୍ୟନ୍ତ ରଖିଛୁ। ତେଣୁ ସେଇଥିଲାଗି କୌଣସି ତହସିଲଦାର ହେଉ କି ପ୍ରଶାସନ ତାଙ୍କର କୌଣସି ନିଷ୍ପତ୍ତି ନେଇ ଆମକୁ ଯଦି ସାହାଯ୍ୟ ସହଯୋଗ କଲେ, ତାହେଲେ ଆମେ କୃତଜ୍ଞ ହେବୁ।
ଏମିତି କେତେ ଦିନ ଆନ୍ଦୋଳନ ଜାରି ରଖିବେ?
ଏମିତି ରହିବ କଣ୍ଟିନ୍ୟୁ, ଯଦି ଯେପର୍ଯ୍ୟନ୍ତ ଆମ ପ୍ରଶାସନ ଆମକୁ ଶୁଣିନଥିବ ଆମ କଥାକୁ।
ଯେତେବେଳେ ତହସିଲଦାର କହୁଛନ୍ତି ଯେଉଁ ବାଲିଘାଟ ଅଛି ନିଲାମ, ତାର ରସିଦ ଯଦି ଆମେ ଦେଖାନ୍ତି ଆମେ ଗାଡ଼ିକି ଜୋରିମାନା କରିବୁ ନା, ଆ ବିଷୟରେ କ'ଣ କହିବେ?
ସାର୍, ଆମର ଏଠି ତ ଘାଟ କହିଲେ ତୁଳସୀପୁର ବୁଝ, ତୁଳସୀପୁର ଘାଟ ପର୍ଯ୍ୟନ୍ତ ନିଲାମ ହେଇନି। ଆଉ ତହସିଲଦାର ସାର୍ କହୁଛନ୍ତି ରଙ୍କାଳରୁ ଆଣ, ପାଟକୁରାରୁ ଆଣ, ଗର୍ଦପୁରରୁ ଆଣ। ଯେଉଁଠି ଭଡ଼ା 200 ଟଙ୍କାରେ ମାର୍ଶାରେ ବାଲି ପଡ଼ୁଥିଲା, ଆମେ ସେଠି 1000 ଟଙ୍କା ଭଡ଼ା ଲୋକ ଦେବେ ଆମକୁ ନା ଆମେ କେମିତି ଆଣିବୁ? ଲୋକ କେମିତି ଦେବେ?
ଯେମିତି ଆମେ ତ ସରକାରଙ୍କ ଗାଇଡ଼ଲାଇନ୍ ମାନିକିରି ଯିବା କଥା, ଯେହେତୁ ନିଲାମ ନାହିଁ, ବାଲି ଉଠେଇବା ବେଆଇନ, ଆକୁ କେମିତି କହୁଛନ୍ତି? ତହସିଲଦାର ଆକୁ ନିଲାମ କରିବା ପାଇଁ ଯୋଜନା କରିବେ ନା ଏମିତି ଆପଣ ବେଗର ନିଲାମ?
ଆମେ ବି ତହସିଲଦାର ସାର୍ଙ୍କୁ କହିଛୁ ନିଲାମ କରନ୍ତୁ। ଏଡିଏମ୍ ସାର୍ଙ୍କୁ ଭେଟିଲୁ, ଏଡିଏମ୍ ସାର୍ଙ୍କୁ କହିଲୁ ନିଲାମ କରନ୍ତୁ, ନିଲାମ ଘାଟ ଆମକୁ ଦିଅନ୍ତୁ, ରୟାଲ୍ଟି ଦିଅନ୍ତୁ, ଆମେ ଗାଡ଼ି ବହିବୁ। ଆମେ ତ ପଇସା ପାଇବୁ। ଆମେ ତ ଚୋରା ବାଲି ବୋହୁନୁ, ଆମେ ତ ଚୋରି କରୁନୁ। ଆମେ କ'ଣ ଚୋରା ବାଲି ବୋହୁଛୁ କି? ଆମକୁ ରୟାଲ୍ଟି ଘାଟ ଦିଅନ୍ତୁ। ରୟାଲ୍ଟି ଘାଟ ଏଠି ନାହିଁ, ଆମେ କ'ଣ କରିବୁ? ଯେଉଁଠି 200 ଟଙ୍କାର ଭଡ଼ା ପଡ଼ୁଥିଲା, ଏଠି 1000 ଟଙ୍କା ଭଡ଼ା ଲୋକ ପବ୍ଲିକ୍ ଦେବେ କି? ଦେଇପାରୁନାହାନ୍ତି। ଆମେ 13 ତାରିଖ ଠାରୁ ଗାଡ଼ି ଆନ୍ଦୋଳନ କରି ବନ୍ଦ ବନ୍ଦ ଉପାସ ରହିଛୁ।
ସାଧାରଣ ଗରିବ ଏଠି ହେଉଛନ୍ତି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଏଠି ବଡ଼ ବଡ଼ ଅଫିସର ନେତାମାନେ ଆ ଦେହରେ ଫାଇଦା ନେଉଥିବାର ସିଧାସଳଖ ଯେଉଁ ହିସାବରେ ପ୍ରତିକ୍ରିୟା ଆସିଥିଲା, ଆର ଆରୋପ ସିଧାସଳଖ ଲଗାଉଛନ୍ତି ପ୍ରଶାସନ ଉପରେ। କିନ୍ତୁ ଆ ଉପରେ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା କଥା, ମାର୍ଶାଘାଇ ବାଲିଘାଟକୁ ତୁରନ୍ତ ନିଲାମର ପ୍ରତିକ୍ରିୟାକୁ ନେବା କଥା, ବିଚାର କରିକିରି ସାଧାରଣ ମାଲିକଙ୍କୁ ଏବଂ ଜନସାଧାରଣଙ୍କ ପାଇଁ ସୁବିଧା ନିମନ୍ତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣ ଦାବି ହେଉଛି। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗୁଲ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।